Everyone, welcome back to my channel. So guys, ଆଜି ହେଉଛି ଗୁରୁବାର। ଏବେ ଆକ୍ଚୁଆଲି ଲଞ୍ଚ ଟାଇମ୍ ହେଇଛି, ତ ମୁଁ ଲଞ୍ଚ ମାନେ ବନେଇବି ନୁହେଁ, ଖାଇବା ପାଇଁ ଯାଉଥିଲି। ତ ମୁଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦିଏ। ଆକ୍ଚୁଆଲି ଆଜି ଲଞ୍ଚରେ ହେଇଛି ଆମର ଫେଭରେଟ୍ ଅଲୱେଜ୍। ସୋ ଗାଇଜ୍, ଆଜି ଆମର ପୁରା ମସ୍ତ ଲଞ୍ଚ, ଦହି ପଖାଳ, ତା ସହିତ ଭଜା ଭୁଜି ଟିକେ, ଆଉ ପୁଣି ପୋଡ଼ା, ଟମାଟୋ ପୋଡ଼ା ଆଉ ବାଇଗଣ ପୋଡ଼ା, ରସୁଣ ଆଉ ଶୁଖିଲା ଲଙ୍କାକୁ ବି ପୋଡ଼ି ଦେଇଥିଲି। ପୁରା ମସ୍ତ ବାସ୍ନା ହେଉଛି। ଆଉ ଆକ୍ଚୁଆଲି ଆମେ ଆମ୍ବ ନେଇକି ଆସିଥିଲୁ, ଏ ବର୍ଷର ଫାଷ୍ଟ ଆମ୍ବ, ଏ ସିଜନ୍ର ଆମର ଫାଷ୍ଟ ଆମ୍ବ ଖିଆ। ତ ଆଜି ତ ପୁରା ମସ୍ତ ଖାଇବା। ଆକ୍ଚୁଆଲି ଆଜି ନା ହଜବେଣ୍ଡକୁ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ତ ମୁଁ କହିଲି, ହଉ ଠିକ୍ ଅଛି, ଆଜି ଗୁରୁବାର, ଏମିତିରେ ବି ତ ମୁଁ ରୁଟି କି କ'ଣ କରିଥାନ୍ତି, ଭାତ କରିନଥାନ୍ତି। ତ ଭାବିଲି ହଉ ଠିକ୍ ଅଛି, ପଖାଳ ଖାଇଦେବା ଆଜି। ସୋ ଗରମ ବି ହେଉଛି ଟିକେ ଟିକେ। ତ ଚାଲନ୍ତୁ, ମୁଁ ପଖାଳ ଖାଇଦିଏ, ତାପରେ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ସକାଳଠୁ ଲାଗିଥିଲି ସେ ଜିନିଷ ପଛରେ, ଫାଇନାଲି ମୁଁ କରିଦେଇଛି ତାକୁ। ବହୁତ ଦିନର ପେଣ୍ଡିଂ ଥିଲା। ମୁଁ ଦେଖାଉଛି ଆପଣମାନଙ୍କୁ ଖାଇସାରେ। ଗାଇଜ୍, ଦେଖନ୍ତୁ, ମୁଁ ଏଇଟା କଥା କହୁଥିଲି। ଏଇ ଯେଉଁ ୱାଲ୍ ସେଲ୍ଫଟା କେବେଠୁ ମୁଁ ଆଣିକି ରଖିଛି, 15 ଦିନ ହେବ ଏଇ ସେଲ୍ଫଟା ଆଣିକି ରଖିଛି। ତାକୁ ମୁଁ କରିପାରୁନଥିଲି। ଆକ୍ଚୁଆଲି ତା ଭିତରେ ତାର ବି ଗୋଟେ ଷ୍ଟୋରି ଅଛି। ତ ଫାଇନାଲି ଆଜି ମୁଁ ନିଜେ କରିଦେଇଛି ଏଇଟା। ପାଖରେ ଡ୍ରିଲିଂ ମେସିନ୍ ଥିଲା ନା, ତ ମୁଁ ସେଇଥିରେ ଆଜି ପୁରା କରିକି। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଥିଲା ଗୋଟେ ତାର ମାନେ ଡ୍ରିଲିଂ କରିବା ପାଇଁ କରିକି ଲଗେଇ ହେଲେ ନା ବହୁତ ଭଲ ହେଇଥାନ୍ତା, ମାନେ ମୁଁ ଇଜି ହେଇଥାନ୍ତା। ବାକି ଦୁଇ ସାଇଡ଼୍ରେ ତାକୁ ଦୁଇଟା ଡ୍ରିଲିଂ କରେଇକି ଲଗେଇବାର ଥିଲା ଗୋଟେ ସେଲ୍ଫକୁ ନା, ତ ମୋତେ ସେଥିପାଇଁ ମୁଁ କେବେଠୁ ଭାବୁଥିଲି କରିବି କରିବି, ଫାଇନାଲି ଆଜି ମୁଁ କହିଲି ନା, ଆଜି ନିଜେ କରିବା ପାଇଁ ପଡ଼ିବ। ତ ଟାଇମ୍ ନେଇକି କରିଦେଇଛି ଆଜି ଫାଇନାଲି। ଆକ୍ଚୁଆଲି ନା ପ୍ରୋବ୍ଲେମ୍ ଏଇଆ ହେଉଥିଲା ଯେ ମୁଁ କେବେଠୁ ଆଣିଥିଲି ତାକୁ, ଭାବୁଥିଲି ମୁଁ ଡ୍ରିଲ୍ କରିଦେବି। ତାପରେ ଯେତେବେଳେ ଡ୍ରିଲ୍ କରିବା ପାଇଁ ବାହାର କଲି, ସେତେବେଳେ ଦେଖିଲାକୁ ମୋର ଡ୍ରିଲିଂ ମେସିନ୍ଟା ନୂଆ ଥିଲା, ମୁଁ ୟୁଜ୍ କରିନଥିଲି ବିଲକୁଲ ବି। ତ ସେଥିରେ ଯେଉଁ ପିନ୍ଟା ଲାଗେ ନା, ସେଇଟା ନଥିଲା ମୋ ପାଖରେ, ମାନେ ସେ ଡ୍ରିଲିଂ ମେସିନ୍ରେ ସେଇଟା ଦେଇନାହାନ୍ତି। ତ ମୁଁ ପୁଣି ୟୁଟ୍ୟୁବରୁ ଦେଖିଲି, ତାପରେ ପୁଣି ଯାଇକି ସେଇଟା ଆଣିଲି। ସେଇଟା ଆଣିଲି ଯେତେବେଳେ ହେଲା ମୋତେ ଟିକେ, ମୁଁ ଯେତେବେଳେ ଡ୍ରିଲିଂ କଲି, ହଜବେଣ୍ଡକୁ ପୁରା ଟେନସନ୍, ଏଇଟା ରେଣ୍ଟାଲ ଘର, କାହିଁ ଡ୍ରିଲ୍ କରୁଛୁ, କିଏ କ'ଣ, ସେମାନେ କ'ଣ କହିବେ କ'ଣ ନାହିଁ। ଏମିତି ମୁଁ ଦୁଇ ଥର ବାହାର କରିଛି, ମୋତେ ମନା କରିଦେଲେ। ତାପରେ ଯେତେବେଳେ ବି ସେ ଯେଉଁ ମିରରଟା ଲଗେଇବା ପାଇଁ ଆସିଥିଲା ବେସିନ୍ ପାଖରେ ନା, ତାକୁ ବି ମୁଁ କହିଲି, ହଜବେଣ୍ଡ ମନା କରିଦେଲେ ତାକୁ। ଆକ୍ଚୁଆଲି ସିଏ ଭଲସେ କରିପାରୁନଥିଲା। ସିଏ କହିଲେ ସେ କାନ୍ଥ ପୁରା ଇଏ କରିଦେଉଛି। ସେ ବି ଗଲା। ମୁଁ କହିଲି କେମିତି କରିବି, ମାନେ ସେ ଯେଉଁ ମିରରଟା ଲଗେଇବା ପାଇଁ ନା ସେ 100 ଟଙ୍କା ନେଲେ। ଗୋଟେ ମିରର ଲଗେଇକି ଗଲେ, ଗୋଟେ ଡ୍ରିଲ୍ କରିଛନ୍ତି ସେ, ଦୁଇଟା ଡ୍ରିଲ୍ କରିଛନ୍ତି, ସେ 100 ଟଙ୍କା ନେଇକି ଗଲେ। ତ ପୁଣି ଡାକିବି ନା, ସେ 100 ଟଙ୍କା, 100 କି 150 ନେବ। ତ ମୁଁ ସେଥିପାଇଁ କହିଲି ନା, ଆଉ ସେ ବେକାର ଏମିତି ଶହେ ଶହେ କେତେ ଖର୍ଚ୍ଚ କରିବି। ପୁଣି ମୋ ପାଖରେ ଡ୍ରିଲିଂ ମେସିନ୍, ପିନ୍ ସବୁ ଥୁଆ ହେଇଛି। ତ ମୁଁ ଫାଇନାଲି ମାନେ ସେଇଟା ନା ଗୋଟେ ଡ୍ରିଲ୍ କରିକି ଏମିତି ଲଗେଇବାର ଥିଲେ ଆରାମସେ ଲଗେଇବ, ବାକି ତାକୁ ଦୁଇଟା ସେମ୍ ସାଇଜ୍ର ମାପ କରିକି ସେମ୍ ଜାଗାରେ ଲଗେଇବା ପାଇଁ ପଡ଼ିବ, ନହେଲେ ପଶିବନି। ସେମିତି ମାପି ଚୁପିକି ସକାଳଠୁ ମୁଁ ଆଜି ଲାଗିଥିଲି ତା ପଛରେ, ଫାଇନାଲି କରିଦେଇଛି। ମୁଁ କହିଲି କେବେଠୁ ଆଣିକି ରଖିଛି। ତାପରେ ସିଏ ବି ପୁଣି ରାଜି ହେଉନଥିଲେ। ମୁଁ କହିଲି ଆମର ଅନର୍ ଯେଉଁଠି ରହୁଛି ଭଡ଼ା ନେଇକି, ତାର ମୁଁ ଫଟୋ ଦେଖିଲି। ମୁଁ କହିଲି ସିଏ କେମିତି ତାର ଇଏରେ ଘରେ ଲଗେଇଛି, ଏମିତି ଲଗାନ୍ତି। ମୁଁ କ'ଣ ଚାରିଆଡ଼େ କରୁଛି ନା କ'ଣ? ମୁଁ ଏଇ ୱାଲ୍ ଗୁଡ଼ାକରେ, ସେଗୁଡ଼ାକରେ ଯେଉଁ ବେଡ଼ରୁମ୍ ଗୁଡ଼ାରେ ସବୁ ଫଟୋ ଫ୍ରେମ୍ ଗୁଡ଼ାକ ଯେଉଁ ଲଗେଇଛି ନା, ସବୁ ଯେଉଁ ଫ୍ରେମ୍ ଗୁଡ଼ାକ ଲଗେଇଛି, ସେଗୁଡ଼ାକ ସବୁ ମୁଁ ସେ ଯେଉଁ ହେଭି ବାଲା ଇଏ ଆସେନି କି ଡବଲ୍ ସାଇଡ଼େଡ଼ ଟେପ୍, ଦେଖେଇଥିଲି ମଝିରେ ଥରେ, ଯେଉଁ କାର୍ରେ ଲଗେଇବା ପାଇଁ ଆଣିଥିଲି, ସେଇଟାରେ ଲଗେଇଛି। ଆଉ ସେ ଭଲସେ ବି ଲାଗିଗଲା, ସେଇଟା କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ମୁଁ ଦେଖିଥିଲି ଫ୍ରେମ୍ ଗୁଡ଼ାକ ସେଇଥିରେ ଲାଗିପାରିବ। ବାକି ଏଟା ତ ହେଇପାରିବନି ନା। ମୁଁ କହିଲି ମୁଁ ଏତିକି ତ ଡ୍ରିଲ୍ କରିବି, ମୁଁ ଆଉ ଥୋଡ଼ି ନା ଚାରିଆଡ଼େ କରୁଛି। ମୁଁ ତ କିଛି ବି ଡ୍ରିଲ୍ କରିନି, କାହିଁକିନା ଯେଉଁଗୁଡ଼ାକ ଥିଲା ଯେମିତି ଥିଲା ମୁଁ ସେମିତି ହିଁ ଡେକର୍ କରିଛି, ଆଉ ସବୁ ସେ ଯେଉଁ ହୁକ୍ ଗୁଡ଼ାକ ଲଗେଇକି। ତ ମୁଁ କି ଡ୍ରିଲ୍ କରିନି। ମୁଁ କହିଲି ନା, ମୁଁ କରିବି। ତ ଫାଇନାଲି ଆଜି ତାକୁ ପୁରା ଟାଇମ୍ ଲାଗିକି କରିଦେଇଛି। ଫାଇନାଲି ମୋର ଆଜି କମ୍ପ୍ଲିଟ୍ ହେଇଯାଉଛି। ତ ମୋର ଏମିତି ଦେଖାଯାଉଛି ଏମିତି। ଆଉ ମୁଁ ସେଇଥିରେ କିନ୍ତୁ ଦେଖି ହେଭି ବାଲା କିଛି ରଖିନି, ପୁରା ହାଲକା ବାଲା ସବୁ ରଖିଛି, ଆଉ କାହିଁକିନା କାଳେ ଗଳି ପଡ଼ିବ, ଆଉ ପୁଣି ଆମର ପବନ ବାଲକୋନିରୁ ବହୁତ ଜୋରେ ହୁଏ। ତ ସେଥିପାଇଁ ମୁଁ କହିଲି ଏମିତି ରେଣ୍ଟାଲ ଘର ଏମିତି ଟିକେ ସୁନ୍ଦର ସୁନ୍ଦର ରଖିବା ପାଇଁ ଏମିତି ଛୋଟ ଛୋଟ ଯାହା ପାରୁଛି କରୁଛୁ, ବେଶୀ କିଛି ବି କରିପାରୁନି। ତ ଏଇଆ ମୁଁ ଖାଇ ପିଇକି ବସିଥିଲି। ଆକ୍ଚୁଆଲି ହଜବେଣ୍ଡ ଆଜି ଲିଭିଂ ରୁମ୍ରେ ବସିକି କାମ କରୁଥିଲେ। ମାନେ ଆକ୍ଚୁଆଲି ଖାଇଲା ବେଳେ ଆମେ MS Dhoni ଆଜି ଦେଖୁଥିଲୁ।
ତ ସେ ବି ଲ୍ୟାପଟପ୍ ନେଇକି ପଳେଇ ଆସିଲେ, କାମ କରୁଥିଲେ ଯାହା। ତ ତାପରେ ତାଙ୍କର ଯଦି କଲ୍ ଫଲ୍ ଆସିଲା, ମୁଁ ଉଠେଇକି ପଳେଇଥିଲି। ମୁଁ ଆଉ ସେଥିପାଇଁ ବ୍ଲଗ୍ ବନେଇନି। ମୁଁ ଦେଖିବି ବୋଲି ମୁଁ ଭାବିଲି, ତାପରେ ବି ଗଡ଼ି ଗଡ଼ି ହେଉଥିଲି। ମୋତେ ଆଜି ଟିକେ ଏସିଡ଼୍ ଭଳିଆ ହେଇଯାଇଛି। ଆକ୍ଚୁଆଲି ସକାଳୁ ସେମିତି କିଛି ଖାଇନଥିଲି, ଡାଇରେକ୍ଟ ପଖାଳ ଖାଇଲି ନା। ସୋ ଆପଣମାନଙ୍କୁ କେମିତି ଲାଗିଲା ଆମ ରେକ୍ କହିବେ। ଆକ୍ଚୁଆଲି ମୁଁ ସେ ଯେଉଁ ଇଏଟା ଆଣିଥିଲି ନା, ଏଇଟା ଦେଖନ୍ତୁ, ସେ ଯେଉଁ ଦୁଇ ଜଣ ବସିଛନ୍ତି ଯେଉଁ, ସେଇଟା କ'ଣ କୁହନ୍ତି ତାକୁ, ସେ ଯାହା ବି କୁହନ୍ତି, କାର୍ଟୁନ୍ ଦୁଇଟା ବସେଇଛି ନା, ମୁଁ ସେଇଟା ଆଣିଥିଲି ଏଇ ରେକ୍ ପାଇଁ କେବେଠୁ ଯେ ମୁଁ ଆଣିକି ରଖିଦେଇଥିଲି। ମୋତେ ବହୁତ ଭଲ ପ୍ରାଇସ୍ରେ, କହୁଥିଲି ଆପଣମାନଙ୍କୁ, ଦିୱାଲି ଟାଇମ୍ରେ ଆଣିଥିଲି ନା ନାଇଁ, ଖ୍ରୀଷ୍ଟମାସ ଟାଇମ୍ରେ ଆଣିଥିଲି। ତ ମୋତେ ଏବେ ଭଲ ପ୍ରାଇସ୍ରେ ମିଳିଯାଇଥିଲା, ତ ମୁଁ ଆଣିକି ରଖିଲି। ଏମିତି ରେକ୍ ଯେତେବେଳେ ଆଣିବି ତ ମୁଁ ସେଥିରେ ରଖିବି। ତ ଫାଇନାଲି ମୁଁ ସେଇଟା ଆଗ ରଖିଲି। ଆଉ ଏଗୁଡ଼ାକ ତ ଆପଣ ଦେଖିଛନ୍ତି DIY ମୋର ସବୁ। ତ ସେଗୁଡ଼ା ଆର୍ଟିଫିସିଆଲ୍ ପ୍ଲାଣ୍ଟ ଗୋଟେ ଖାଲି, ସେଇଟା ଯେଉଁ ୱାଣ୍ଡରିଂ ଯେଉଁଟା ପାଣି ଭିତରେ ଗୋଟେ ଇଏରେ ରଖିଦେଇଛି, ଆଉ କିଛି ନାହିଁ। ପୁରା ହାଲକା ଫୁଲକା ରଖିଛି, କାହିଁକି ନା ଗଳି ପଡ଼ିବ ଯଦି ଯିବ ମୋର ସବୁ। ସେଥିପାଇଁ ପଡ଼ିବନି ମାନେ, କିନ୍ତୁ ଏଇ ଯେଉଁ ପବନଟା ବହୁତ ଜୋରେ ହୁଏ ନା, ତ ସେଇଥିପାଇଁ ଏମିତି ରଖିଛି। ଆମର ଦେଖନ୍ତୁ, ଟିଭି ସକେସ୍ ଯେଉଁ ମନି ପ୍ଲାଣ୍ଟ ଗୁଡ଼ା ରଖିଛି, ପୁରା ଲମ୍ବା ଲମ୍ବା ହେଇଛି, ବଢ଼ିଆ ଲାଗୁଛି। ଏବେ ଟିକେ ଖରା ପଳେଇଲାନି ନା, ତ ଅନ୍ଧାର ହେବା ପାଇଁ ଗଲାଣି, ତ ଅନ୍ଧାରିଆ ଅନ୍ଧାରିଆ ଲାଗୁଥିବ। ସେ ଯେଉଁ ମନି ପ୍ଲାଣ୍ଟ ଗୁଡ଼ାକ ଦେଖନ୍ତୁ, ବଡ଼ ବଡ଼ ହେଇଛି ନା, ମୋତେ ଭଲ ଲାଗିଲା। ସୋ ମୁଁ ସେଇଠି ସବୁ ରଖିଦେଇଛି ପ୍ରାୟ, ଆହୁରି ତ ଅଛି। ତ ମୋର ଗୋଟେ ମନି ପ୍ଲାଣ୍ଟର ଏତେ ସାରା ହେଇଯାଇଛି। ସୋ ଏମିତି। ଆଜି ଆଉ ଗୋଟେ ପାର୍ସଲ୍ ଆସିଛି ମୋର, ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଟା ଗୋଟେ ପ୍ଲାଣ୍ଟରଟା, ଏଇଟା ମୁଁ ଆଣିଛି ବେଡ଼ରୁମ୍ରେ। ପ୍ଲାଣ୍ଟଟା ଅଛି, ତାର ପ୍ଲାଣ୍ଟର ନଥିଲା, ତା ପାଇଁ ଆଣିଛି ଏଇଟା। ଏଇଟା ଯେଉଁ ଜୁଟ୍ ବାଲା, ଏ ଯେଉଁ ମୁଁ ସପିରେ ଯେଉଁ ଏଗୁଡ଼ାକ ସବୁ କିଣୁଛି ନା, ଏଇଟା ବି ସେଇ ଜୁଟ୍ରେ। ଭଲ ହେଇଛି, ଭଲ ପଇସାରେ ଅଛି। ଅଲଗା ସାଇଡ଼୍ ଗୁଡ଼ାକ ତ ବହୁତ ପ୍ରାଇସ୍ ଏଗୁଡ଼ାକର, ବାକି ମୋତେ ସପିରେ ଭଲ ମିଳିଯାଉଛି। ସୋ ଏବେ ମୁଁ ୟୁଜ୍ କରିବି ସେଇଟା। କେମିତି ଲାଗୁଛି ଆପଣମାନଙ୍କୁ କହିବେ। ମୋତେ ତ ଏମିତି ଟାଇପ୍ର ଜିନିଷ ବହୁତ ହି ପସନ୍ଦ, ତ ମୁଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ସେମିତି ବାଲା ଥିଲା ନା, ସେ ଯେଉଁ ହ୍ୱାଇଟ୍ ବାଲା, ସେଗୁଡ଼ା ତ ଦୁଇଟା କରିଛି, ଗୋଟେ ପ୍ଲାଣ୍ଟରଟା ଆଉ ଗୋଟେ ଯେଉଁ ସବୁ ଚାର୍ଜର ଫାର୍ଜର ରଖିବା ପାଇଁ ଟିଭି ସୋକେସ୍ରେ, ଆପଣମାନେ ଦେଖିଥିବେ ସେଇଟା ଗୋଟେ। ତ ମୁଁ ଭାବିଲି ଏଇଟା ଏମିତି ବାଲା ଆଣେ। ଚାଲନ୍ତୁ, ମୁଁ ସେଇଟା ସେ ପ୍ଲାଣ୍ଟରେ ଲଗେଇ। ୟାକୁ ମୁଁ ଏଇଠି ହିଁ ରଖିବି, କାହିଁକିନା ଏଇ ପ୍ଲାଣ୍ଟଟାକୁ ନା ପୁରା ମାନେ ଇନଡାଇରେକ୍ଟ ସନଲାଇଟ୍ ଦରକାର, କିଛି ମାତ୍ରାରେ ତ ସନଲାଇଟ୍ ଦରକାର, ତ ଦେଲେ ସେ ସର୍ଭାଇଭ୍ କରିପାରିବ। ତ ମୁଁ ଏଇଠି ହିଁ ରଖିବି, ଏଇଠି ଭଲ ସନଲାଇଟ୍ ଆସେ। ସେ କେମିତି ଲାଗୁଛି ମୋ ପ୍ଲାଣ୍ଟର କହିବେ। ଏଇଟା ଆକ୍ଚୁଆଲି ମାନେ ବହୁତ ଭଲ, ମୁଁ ଆପଣମାନଙ୍କୁ କହିପାରିବିନି କ୍ୱାଲିଟି, ବାକି ଭଲ ଅଛି, ମାନେ ଏମାଉଣ୍ଟ ହିସାବରେ ଭଲ। ଫାଇନାଲି ମୁଁ ଏବେ ଡିନର୍ ବନେଇବା ପାଇଁ ଆସିଲି। ଜଲ୍ଦି ଆଜି ଚା ଫା ବି ପିଇଲି। ଏମିତି ସବୁ କପଡ଼ା ଫପଡ଼ା ଥିଲା, ତାକୁ ସବୁ ଫୋଲ୍ଡ ଫୋଲ୍ଡ କରୁଥିଲି, ଇଏ କରୁଥିଲି, ସେସବୁ କାମରେ ବିଜି ରହିଯାଇଥିଲି। ତ ଆଜି ଆଉ ଚା ପିଇବା ପାଇଁ ବି ଇଚ୍ଛା ହେଲାନି, ହଜବେଣ୍ଡଙ୍କର ବି ଇଚ୍ଛା ନଥିଲା। ତ ମୁଁ କହିଲି ନା, ପିଇବାନି, ଦିନ ବେଳେ ପିଇଛେ ନା, ଏବେ ଗରମ ହେଉଛି ଯେତିକି ନା ବିଲକୁଲ ବି ଭଲ ଲାଗୁନି।
ତ ସେମିତି ବି ଆଉ ମୋ ଆଖି ପେନ୍ ଯେଉଁ କାଲି ସେ ଯେଉଁ ଗୋଟେ ଡ୍ରପ୍, ମାନେ ଯେଉଁ ମୋ ଶ୍ୱଶୁର ସେ କହିଥିଲେ ନା ବାବା କହିଥିଲେ କି ଜଣଙ୍କଠୁ ପଚାରିକି, ଯଦି ମାନେ ସେଇଟା ଗୋଟେ ଆଣ୍ଟିବାୟୋଟିକ୍ଟା, ଯଦି କିଛି ଇନଫେକ୍ସନ୍ ହେଇଥିବ କି ଥଣ୍ଡାରୁ ହେଉଥିବ, ତାହେଲେ ଠିକ୍ ହେଇଯିବ। ତ ମୁଁ କହିଥିଲେ, ମୁଁ ସେଇଟା ପକେଇଥିଲି ଆକ୍ଚୁଆଲି କାଲି। ତ ଆଜି ଏତେବେଳେ ଯାଏ ମୋତେ ଭଲ ଥିଲା, ଇଭିନିଂ ଯାଏ ଠିକ୍ଠାକ୍ ଥିଲା, କିଛି ପ୍ରୋବ୍ଲେମ୍ ହେଉନଥିଲା। ତ ପୁଣି ମୋତେ ବି ଲାଗୁଥିଲା ଯେ ଇନଫେକ୍ସନ୍ରୁ ହେଇଛି, କାହିଁକିନା ବହୁତ ଏଠି ଡଷ୍ଟ ହେଉଛି। ଆଉ ମୁଁ ଯେତେବେଳେ ବାଲକୋନି ମାନେ ଅଧିକ ଇଏ ସଫାସୁଫି କରୁଛି, ଇଏ କରୁଛି ନା, ସବୁ ମାନେ ଆଖିକୁ ପଶୁଛି ନା, ତ ମୋତେ ଲାଗୁଥିଲା ହିଁ ଇନଫେକ୍ସନ୍ ହେଇଛି ବୋଲି। ତ ପୁଣି ଇଭିନିଂରୁ ସେ ପୁଣି ମାନେ ସେମିତି ଆଖି କ'ଣ ପେନ୍ ହେଉଛି, ଇଏ ହେଉଛି। ତ ମୋତେ ଭଲ ହିଁ ଲାଗୁନଥିଲା। ମୁଁ ଏମିତି ଚୁପଚାପ ବସିଥିଲି, ଯାହା ଯେମିତି ଏମିତି ବସିକି ଯାହା ଯେମିତି କାମ କରୁଥିଲି। ଖାଇନୁ ବି କିଛି। ତ ମୁଁ ଭାବିଲି ଆଜି କ'ଣ ଖାଇବା, ଭୋକ ବି ଲାଗିଲାଣି। ତ ସେଥିପାଇଁ ନା ସେମିତି କିଛି ସାରା ଭେଜିଟେବୁଲ୍ ଥିଲା, ତ ମୁଁ ଭାବିଲି ତାକୁ ଏମିତି ଭେଜ୍ ରୋଲ୍ ବନେଇଦେବି। କିଛି ନାହିଁ, ଯେଉଁ ବନ୍ଧାକୋବି ଫାଳେ ଥିଲା ଆଉ ଗାଜର ବି ଅଛି, କ୍ୟାପ୍ସିକମ୍ ବି ଅଛି, ପିଆଜ ଦେଇକି ତାକୁ ଏମିତି ସିମ୍ପଲ୍ ସା କରି ଭଳିଆ କରିଦେବି। ଆଉ ଏତେ ତରକାରୀ ଏତେ ସେ କିଏ କରିବ, କ'ଣ ଭାବିବି, ଇଏ କରିବି, ଏହା ଭାବିକି ଆଉ ଇଚ୍ଛା ବି ହେଉନଥିଲା ଖାଇବା ପାଇଁ ଅଲଗା କିଛି। ତ ମୁଁ କହିଲି ଛାଡ଼, ଏଇଟା ହିଁ ଖାଇବି, ଭଲ ଲାଗୁଛି। ତ ହଜବେଣ୍ଡକୁ ପଚାରିଲେ, ସେ ବି କହିଲେ ହଁ ଖାଇବେ। ତ କାଟାକୁଟି କରିକି ରଖିଦେଇଛି, ଏବେ ଖାଲି ବନେଇବି। ଏଇଠି ତ ସବୁ ପରିବା କାଟିକି ରଖିଦେଇଛି, ଏବେ ଖାଲି ଏଇଟା ତାକୁ ଟିକେ ମାନେ କ୍ରଞ୍ଚି ଥିବ, ମାନେ ବେଶୀ ଇଏ ନାହିଁ, ଖାଲି ହାଇ ଫ୍ଲେମ୍ରେ ଇଏ କରିଦେବି। ତାପରେ ଅଟା, ମଇଦା ଆଉ ଲୁଣ ଆଉ ଟିକେ ସନଫ୍ଲାୱାର ଅଏଲ୍ ନା ସେଇ ଯେଉଁ ଆମେ ରାଇସ୍ ବ୍ରାନ୍ ଏବେ ୟୁଜ୍ କରୁଛୁ, ସେଇ ଅଏଲ୍ ଦେଇକି ତାକୁ ଚକଟିକି ରଖିଦେଇଛି। ଏଇଟା ଫ୍ରାଏ କରିବି, ସାଙ୍ଗେ ସାଙ୍ଗେ କରିବା ଖାଇବା। ଭୋକ ବି ଲାଗିଲାନି ଆଉ ହଜବେଣ୍ଡଙ୍କର ବି ଅଫିସ୍ ସରିବା ଟାଇମ୍ ହେଇଗଲା, 11ଟା ବାଜିବା ପାଇଁ ଯାଉଛି, ଆଉ 10 ମିନିଟ୍ ଅଛି। ଖାଇସାରିକି ଟିକେ ଯାଇକି ୱାକ୍ କରିକି ଆସିବି, ତାପରେ ଯା। ଆଉ ମୁଁ ତ ଶୋଇପଡ଼ିବି ଆଜି ଆକ୍ଚୁଆଲି, ଆଖି ପେନ୍ ହେବ, ଦିନ ଯାକ ନଥିଲା ନା, ଏବେ ଷ୍ଟାର୍ଟ ହେଇଗଲାଣି।
ଫ୍ରେଣ୍ଡସ୍, ମୁଁ ଏଇ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Bye bye.